ସେଇ କଣାରେ ଟିକେ ଦେଖିଦେଇକି ଆସିବେ, କେଉଁଠି କ'ଣ କଣା ହେଇଛି, କେଉଁଠି ବିନ୍ଧ ହେଇଛି, କେଉଁଠି ଘାଇ ହେଇଛି, କେଉଁଠି ସାଇ ହେଇଛି। ଲଜ୍ଜା। ନବୀନ ବାବୁ ଯାହା ହଉ, ଆଜି 4 ଦିନ ପରେ ହେଲିକପ୍ଟର ଏଇନା ଯିବେ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଯିବେ ବୋଲି ବାହାରିଛି ତାଙ୍କର। ଜଗତସିଂହପୁର, କେନ୍ଦ୍ରାପଡ଼ା ଯିବେ। 4 ଦିନ ପରେ ଫେରେ କେଉଁଥିରେ ଯିବେ ନା ହେଲିକପ୍ଟରରେ ଯିବେ। ସେଇ କଣାରେ ଟିକେ ଦେଖିଦେଇକି ଆସିବେ, କେଉଁଠି କ'ଣ କଣା ହେଇଛି, କେଉଁଠି ବିନ୍ଧ ହେଇଛି, କେଉଁଠି ଘାଇ ହେଇଛି, କେଉଁଠି ସାଇ ହେଇଛି। ଲଜ୍ଜା। ମୁଁ ଚିଫ୍ ରିଲିଫ କମିଶନକୁ ପଚାରିବାକୁ ଚାହୁଁଛି, ଏ ଚିଫ୍ ସେକ୍ରେଟାରୀ, କ'ଣ ତମେ କରୁଛ ଭାଇ? କ'ଣ କରୁଛ? 6 ଦିନ ହେଲା ତିରିମଲରେ ଘାଇ, ପାଣ୍ଡିଆବିଲିରେ ଘାଇ, ଏ ହାଇଟେକ୍ ଯେଉଁ ପ୍ଲାଜା ହେଇଛି ତା ତଳେ ପାଣି, ବୋତଟାରେ ପାଣି, ଓରକଳରେ ପାଣି, କଣ୍ଟିଲୋରେ ପାଣି, କୁହାରେ ପାଣି, ବିରିବନ୍ଦରେ ପାଣି, ପାଞ୍ଚଗାଁରେ ପାଣି, ବରକୁଦାରେ ପାଣି, ତିରିମଲରେ ଘାଇ। କ'ଣ କରୁଛ ଭାଇ? 4 ଦିନ ହେଲା ରିଲିଫ ଆମେ ଦେଇଛୁ, ଚୁଡ଼ା, ଗୁଡ଼, ବିସ୍କୁଟ, ଚାଉଳ ବଣ୍ଟା ଆରମ୍ଭ କରୁଛୁ ଆମ ହାତରୁ। ଯେହେତୁ ସେମାନେ ଆମ ଭୋଟର, ମୁଁ ତାଙ୍କ ପ୍ରତିନିଧି। ଆଜି ନୁହଁ ବେ, ଆମେ ଦେଇ ଆସୁଛୁ 50-60 ବର୍ଷ ହେଲାଣି। 6 ଦିନ ହେଇଗଲା, କ'ଣ କରୁଛି ସେ କଲେକ୍ଟର? କ'ଣ କରୁଛି ଏଡିଏମ୍, ବିଡିଓ, ତହସିଲଦାର? କ'ଣ କରୁଛନ୍ତି ସେମାନେ? କି ରିଲିଫ ଦେଇଛନ୍ତି? କୋଉଠି କାହାକୁ ଆଶ୍ରୟ ଦେଇଛନ୍ତି? ଗୋରୁ ଗୁଡ଼ା ଛଟଛଟ ହଉଛନ୍ତି, ଖାଇବାକୁ ନାହିଁ, ପିଇବା ପାଇଁ ନାହିଁ, କୁଣ୍ଡା ନାହିଁ, ଚୋକଡ଼ ନାହିଁ, ନଡ଼ା ନାହିଁ, ନା ଗୋ ଖାଦ୍ୟ, ନା ମନୁଷ୍ୟ ଖାଦ୍ୟ, ନା ବିସ୍କୁଟ ପିଲାଙ୍କ ପାଇଁ। କାହାକୁ ମରିବାକୁ ଦେବେନି, ଖାଲି ନବୀନ ବାବୁ କୁଳେଇକି ବସେଇବେ। କ୍ଷୀର ଚୁଁଚୁଆରେ ପିଆଇବେ ନବୀନ ବାବୁ, ମରିବାକୁ ଦେବେନି।
ବିଜେପିର ଟିମ୍ ଆଜି ଯାଉଛନ୍ତି ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କଂଗ୍ରେସ କ'ଣ କରିବ?
କଂଗ୍ରେସ ଦାୟିତ୍ୱ ଦେଇଦେଇଛି, ବୁଲାବୁଲି କରୁଛନ୍ତି। 4 ଦିନ ହେଲା ଆମେ ବୁଲୁଛୁ।
କାହାକୁ ଦାୟିତ୍ୱ ଦିଆଯାଉଛି?
ଆମର ଦିଆହେଇଛି ଯୋଉ ଯୋଉ ଅଞ୍ଚଳରେ ଯେଉଁମାନେ ଅଛନ୍ତି ବନ୍ୟା ପୀଡ଼ିତ ଲୋକ, ସେଇମାନେ ସବୁ ଅନ୍ତଃ ସେଠି ଦିଆହେଇଛି। ଆମର ସେ ଲୁଲୁ ମହାପାତ୍ରକୁ ଦିଆହେଇଛି, ଦାସକୁ ଦିଆହେଇଛି, ଆମର ବାଣ୍ଟି ଦେଇଛି ସବୁ ନା। କାରଣ ମୁଁ ତ ବୁଲୁ ବୁଲୁ ଦିନ ଯାଉଛି। ଏଇନା ବାହାରିଲି ମୁଁ ହଳଦିଆ ପଟକୁ ଯାଇ କେରଙ୍ଗରେ ଉଠିବି, ଏଇନା ବାହାରିଲି। ସେଇଥିପାଇଁ ଆପଣମାନଙ୍କ ସହିତ ସାକ୍ଷାତଟା ଦେଇ ଦେଇ ଯାଉଛି। କିନ୍ତୁ ମର୍ମାହତ ମୁଁ ନବୀନ ପଟ୍ଟନାୟକ, ତମରି ପାଇଁ ଆଜି ଏ ବନ୍ୟା ଜମା ହେଇନଥାନ୍ତା। ଛତିଶଗଡ଼ ଯେତେବେଳେ ବନ୍ଧ ପକେଇଲା ତମେ ଶୁଣିଲନି। ପାଣି ଯେତେବେଳେ ଉବୁଟୁବୁ ହେଲା 5 ଦିନ ତଳେ, ଚିଫ ସେକ୍ରେଟାରୀ ସେ ପଠେଇଲା, ତମ ଚିଫ ସେକ୍ରେଟାରୀ ବସେଇ ପାଣି ଛାଡ଼ିଦେଲ, ଘାଇ ହେଇଗଲା ବାଣୀପାଟଣାରେ ଘାଇ।